ଭଣଜାଟା ନ କହି ନ କହି ମନ୍ଦି କଥା କହିଦେଇଗଲା ମାନଗୋବିନ୍ଦ। ଓ ଭଣଜାର ପୁରା ଡିଜେ ମାର୍କା ନା।
ମଦୁଆଟା ସିଏ। କେତେବେଳେ କାହା କଣ କହିଯାଉଛି, ନିଜେ କିଛି ବୁଝିପାରୁନି କି ନିଜେ ବି କିଛି ଜାଣିପାରୁନି ଭାଇ।
ସେ କିଛି ଭୁଲ କହିନି ମଞ୍ଜୁ। ନିଶାରେ ଥିଲେ ବି ଯାହା କହିଛି ସେ ସବୁ ଠିକ କହିଛି।
ଇଏ ଆଜି ସିଏ କହିଲା, କାଲି ଆଉ କିଏ କହିବ, ଧୀରେ ଧୀରେ ସମସ୍ତେ କହିବେ ମାନଗୋବିନ୍ଦର ଝିଅ ଗୋଟେ ଢୋଲିଆ ଘର ପୁଅକୁ ବାହା ହେଇଯାଇଛି। ଆରେ ତମେ ମୁଣ୍ଡ ଟେକି ବାଟ ଚାଲିପାରିବ ତ?
ନାରାୟଣ ଭାଇ,
ଶଳା, ମତେ ବଡ ଆଶ୍ଚର୍ଯ୍ୟ ଲାଗୁଛି, ମୋ ଭାଣିଜୀର ପସନ୍ଦଟା ଏମିତି ଥାର୍ଡ କ୍ଲାସ ହେଲା କେମିତି? ଇଏ ଯଦି କଲା ଗୋଟେ ଡିଜେ ମାର୍କା ଟୋକାକୁ ଲଭ୍ କଲାନି, ଆଉ ତମେ ବାପ ମା ଦିଟା ଏ ବାହାଘର ରାଜି ହେଇଗଲ?
ଆମେ ରାଜି ହେଲୁନି ନାରାୟଣ ଭାଇ।
ଆଉ
ପରିସ୍ଥିତି ଆମକୁ ବାଧ୍ୟ କଲା ସେଠି ବାହାଘର କରିବା ପାଇଁ।
ଇଏ କି ପରିସ୍ଥିତି ବା? ଇଏ କାହିଁକି? ଆରେ ଝିଅଟାକୁ ତ ବାନ୍ଧି ବୁନ୍ଧି ପକେଇ ଦେଇଥାନ୍ତ, ମୁଁ ଦି ତିନିଟା ମୂଲିଆ ଲଗେଇ 10-15 ପାହାଡ଼ ପକେଇଥାନ୍ତି। ତାପରେ ପ୍ରେମ ନା ପ୍ରେମ।
ଆମ ଝିଅ ଆଉ ଝିଅ ହେଇନଥିଲା ଭାଇ, ସେଇଟା ଗୋଟେ କୁଡ଼ା ନିଆଁ ପାଲଟି ଯାଇଥିଲା। ଖରା ପଡି ଅଣ୍ଟି ପଡି ସାରା ଗାଁଟାକୁ ବି ପୋଡି ଦେଇଥାନ୍ତା। ସେ କଥା ଛାଡ, ଘରେ ଗେଷ୍ଟ ମାନେ ସମସ୍ତେ ଅଛନ୍ତି। ମୁଁ ଯାଉଛି ସେମାନଙ୍କୁ ଭଲ ମନ୍ଦ କଥା ବୁଝୁଛି, ତମେ ତାକୁ ନେଇ ଘର ଭିତରକୁ ଆସ। ଡେରି କରିବନି ଭାଇ।
ହଇଓ ମାନଗୋବିନ୍ଦ, ହେ ରୁଦ୍ର ମଦୁଆଟା ବୋଲି ସିନା ତମେ ତା ପାଟିଟା ବନ୍ଦ କରିଦେଲ। ଆରେ କାଲି ଯେତେବେଳେ ଭାଇ ସାଇ ବନ୍ଧୁ ସମସ୍ତେ ଜାଣିବେ, ସେତେବେଳେ ତମେ କଣ କରିବ?
ମାରିଦେବି, ମାରିଦେବି ସେ ରଜଟାକୁ।
ମାରିଦବ? ଇରେ ଧାମେରା କାଉଟା ମୁଣ୍ଡରେ ବସିଲା ବୋଲି ଇରେ ତା ମୁଣ୍ଡଟାକୁ କାଟିଦବ ନା କଣ? ଇରେ ତାକୁ ମାରିଦେଲେ ତମ ଝିଅଟା ବିଧବା ହେଇଯିବ ଯେ।
ହେଇଯାଉ ବିଧବା, ଦରକାର ପଡ଼ିଲେ ବିଧବା ଝିଅକୁ ସାରା ଜୀବନ ପୋଷିବି, କିନ୍ତୁ ସେ ରଜଟାକୁ ଛାଡ଼ିବିନି, ଛାଡ଼ିବିନି ସେ ରଜଟାକୁ।
ମତେ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗୁଛି କି ଆମ ମନୀଷାର ଏମିତି ଗୁରୁଚଣ୍ଡାଳ ଭୁଲ କଲା କାହିଁକି?
ଏଥିରେ ମନୀଷାର କୌଣସି ଭୁଲ ନାହିଁ ନାରାୟଣ ଭାଇ।
ଆଉ
ସବୁ ଭୁଲ ସେ ଛୋଟ ଲୋକ ରଜତର। ଶଳା ଡାକ୍ତରୀ ପଡ଼ିନି ଯେ ନିଜ ଅକାତ ବାହାରେ ସେ କାମ କରୁଛି।
ଆଚ୍ଛା ମାନଗୋବିନ୍ଦ, ଆଚ୍ଛା ଝିଅଟା ଏମିତି କଣ କଲା ଯେ ତୁମେ ବାହା ଦବାକୁ ରାଜି ହେଇଗଲ?
ଶୁଣିବ?
ହଁ।
ଶୁଣିବ ସେ କଣ କରିଛି? ଶୁଣ।
ଆରେ ରେ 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 ରେ। ସେ ଶଳା ରଜତର ହକତ ଖରାପ। ଆଉ ଏ ମାନଗୋବିନ୍ଦ, ଆରେ ସିଏ ଯେମିତି ତମ ମାନ ସମ୍ମାନକୁ ସବୁ ନଷ୍ଟ କରିଦେଲା, ତମେ ସେମିତି ତା ପରିବାରଟାକୁ ବର୍ବାଦ କରିଦିଅ। ଏ କଥା ନାହିଁ, ଦେଶାକୁ ଦେଶା।
ଖାଲି ତା ପରିବାର ନୁହେଁ ନାରାୟଣ ଭାଇ, ସେ ରଜଟାକୁ ମୁଁ ଏମିତି ଅଣନିଶ୍ୱାସ କରିଦେବି, ବଞ୍ଚିବା ଅପେକ୍ଷା ସେଟା ମରିବାକୁ ବେଶୀ ପସନ୍ଦ କରିବ। ବାଧ୍ୟ ହୋଇ।